ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ହତ୍ୟା ମାମଲାରେ ଖୋଲୁଛି ଗୁମର। ଆସିଲା ମୃତଦେହର ନମୁନା, ଫରେନ୍ସିକ୍ ଲ୍ୟାବ୍ରେ ହେବ ପରୀକ୍ଷା। ହତ୍ୟା ପରେ କାର୍ରେ ନେଇ ସିପି ଅଫିସ୍ ପାର୍କିଂ ସ୍ଥଳରେ ଦୀପକ ରଖିଥିଲା ମୃତଦେହ। ଚାକିରିରୁ ନିଲମ୍ବନ। ସେପଟେ ମୁହଁ ଖୋଲିଲେ ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କ ଭଉଣୀ। ଦୁର୍ଘଟଣା ନୁହେଁ, ହତ୍ୟା କରାଯାଇଥିବା ଅଭିଯୋଗ। ରାଜ୍ୟ ସରକାରଙ୍କୁ ଘନେଇଲା କି ବିପଦ? ଦେଢ଼ ବର୍ଷର ସରକାରରେ ଅଡ଼ୁଆ ପରିସ୍ଥିତି। ଚାଷୀ, ମହିଳା ସୁରକ୍ଷା, ଯୁବକ ଯୁବତୀଙ୍କ ସମସ୍ୟା ସମାଧାନ କରିବାରେ ବିଫଳ। କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ସିପିଆଇଏମ୍ର ସମର୍ଥନ, ବିଜେଡ଼ିର ସମର୍ଥନ ଲୋଡ଼ିଲା ହାତ ଦଳ। କଡ଼ା ଜବାବ ଦେଲା ବିଜେପି। ପ୍ରଶ୍ନ, କଂଗ୍ରେସର ସଂଖ୍ୟା କେତେ? ରାଜ୍ୟରେ ଚାଷୀଙ୍କୁ ମିଳୁନି ସାର, କଳାବଜାରୀ ଚାଲିଥିବା ମାନିଲେ ଯୋଗାଣ ମନ୍ତ୍ରୀ। କହିଲେ ମହଜୁଦ ଅଛି ଆବଶ୍ୟକୀୟ ସାର। ଡିଲର ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କାରବାର, ନଜର ରଖିଛନ୍ତି ସରକାର। କଳାବଜାରୀ ବନ୍ଦ କରିବାକୁ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ସମାଧାନ ନହେଲେ ଜୋରଦାର ହେବ ଆନ୍ଦୋଳନ। ସବୁ ଜାଣିଶୁଣି ଚୁପ୍ ସରକାର। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନରେ ଭୋଟ ଟାମ୍ପରିଂ ଅଭିଯୋଗ। ଘୋଷଣା ହୋଇନି ଫଳାଫଳ। ଏବିଭିପି ସମସ୍ତ ଚାରିଟି ଆସନ ଜିତିବା ସମ୍ଭାବନା। ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଲା ଭାରତୀୟ ଜାତୀୟ ଛାତ୍ର ସଂଘ। ଉତ୍ତରାଖଣ୍ଡ ଚାମୋଲିରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ। 14 ନିଖୋଜଙ୍କ ସନ୍ଧାନ ଲାଗି ରେସ୍କ୍ୟୁ ଅପରେସନ ଜାରି। 6 କୋଠା ଧୂଳିସାତ, 20 ଆହତ, 200 ଲୋକ ଉଦ୍ଧାର। ପ୍ରାୟ ଏକ ମାସ ଧରି ସାରା ରାଜ୍ୟରେ ଜାରି ରହିଛି ଅଘଟଣ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆହୁରି 4 ଦିନ ଭିଜା ଭିଜା ପାଗ। 22 ତାରିଖ ପରେ ଆସିବ ସାମାନ୍ୟ ପରିବର୍ତ୍ତନ। 13 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। ବଜ୍ରପାତ ନେଇ ବି ସତର୍କତା। କାଲି ପାଇଁ 15 ଜିଲ୍ଲାକୁ ଆଲର୍ଟ। ସମୁଦ୍ର ରହିବ ଅଶାନ୍ତ। ମତ୍ସ୍ୟଜୀବୀଙ୍କୁ ସାବଧାନତା ଅବଲମ୍ବନ ପାଇଁ ପରାମର୍ଶ।